ଅଭିନେତ୍ରୀ ସମନ୍ଥାଙ୍କର କ୍ରେଜି ଫ୍ୟାନ୍। ସମନ୍ଥାଙ୍କ ଜନ୍ମଦିନରେ ଦେଲେ ନିଆରା ଉପହାର। ସମନ୍ଥାଙ୍କ ନାଁରେ ଗଢ଼ି ତୋଳିଲେ ବିରାଟ ମନ୍ଦିର, ଆଉ ଭଗବାନ ସ୍ୱରୂପ ଦେଲେ ଆଖ୍ୟା। ଅଭିନେତ୍ରୀଙ୍କର ଏହି ଜନ୍ମଦିନ ବହୁତ ସ୍ୱତନ୍ତ୍ର ଥିଲା, କାରଣ ଏଥର ତାଙ୍କୁ ତାଙ୍କ ପ୍ରଶଂସକମାନଙ୍କଠାରୁ ଏକ ବିଶେଷ ଉପହାର ମିଳିଛି। ଆପଣ ପ୍ରାୟତଃ ଦେଖିଥିବେ ଯେ ସେଲିବ୍ରିଟିଙ୍କ ଜନ୍ମଦିନରେ ପ୍ରଶଂସକମାନେ ସେମାନଙ୍କୁ ଫୁଲ, କେକ୍ ଏବଂ ଅନ୍ୟାନ୍ୟ ଉପହାର ପଠାନ୍ତି। କିନ୍ତୁ ସମନ୍ଥା ରୁଥ୍ ପ୍ରଭୁଙ୍କ ପ୍ରଶଂସକମାନେ ତାଙ୍କୁ ଏକ ଭିନ୍ନ ଉପହାର ଦେଇଛନ୍ତି। ସେ ସମନ୍ଥାଙ୍କୁ କେବଳ ଜଣେ ଅଭିନେତ୍ରୀ ନୁହେଁ, ବରଂ ଭଗବାନ ମାନ୍ୟତା ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଏହା ଦେଖିବାକୁ ମିଳିଛି। ପ୍ରକୃତରେ ବର୍ତ୍ତମାନ ଦକ୍ଷିଣରେ ସମନ୍ଥା ରୁଥ୍ ପ୍ରଭୁଙ୍କର ଏକ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର ନାଁ ସମନ୍ଥା ମନ୍ଦିର ରହିଛି। ତେବେ ସୂଚନା ଅନୁସାରେ ସନ୍ଦୀପ ନାମକ ଜଣେ ପ୍ରଶଂସକ ସମନ୍ଥାଙ୍କ ନାମରେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଏଥିରେ ଅଭିନେତ୍ରୀଙ୍କର ଦୁଇଟି ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ଭାଇରାଲ ହେଉଥିବା ଏହି ମନ୍ଦିରର ଭିଡିଓରେ ପ୍ରଶଂସକମାନେ ଅଭିନେତ୍ରୀଙ୍କ ଜନ୍ମଦିନକୁ ଏକ ସ୍ୱତନ୍ତ୍ର ଉପାୟରେ ପାଳନ କରୁଥିବାର ଦେଖାଯାଉଛି। ତେବେ ଏହି ମନ୍ଦିରଟି ଫୁଲରେ ସଜାଯାଇଛି। ମନ୍ଦିର ଭିତରେ ଦୁଇଟି ମୂର୍ତ୍ତି ଅଛି। ଗୋଟିଏ ସୁନା ରଙ୍ଗର ଶାଢ଼ୀ ପିନ୍ଧିଛି ଓ ଅନ୍ୟଟି ଲାଲ ଶାଢ଼ୀ ପିନ୍ଧିଛି। ଏହାପରେ ଭିଡିଓରେ କେକ୍ କାଟି ଅଭିନେତ୍ରୀଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ତେବେ ସମନ୍ଥାଙ୍କ ଏହି ପ୍ରଶଂସକ କେବଳ ଅଭିନେତ୍ରୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିନାହାନ୍ତି, ବରଂ ତାଙ୍କ ଜନ୍ମଦିନରେ ଅନାଥ ପିଲାମାନଙ୍କ ପାଇଁ ଏକ ପାର୍ଟି ମଧ୍ୟ ଆୟୋଜନ କରିଛନ୍ତି। ଜନ୍ମଦିନର କେକ୍ କାଟିବା ପରେ ମନ୍ଦିର ନିର୍ମାଣ କରିଥିବା ପ୍ରଶଂସକ ଗଣମାଧ୍ୟମ ସହିତ କଥା ହୋଇଥିଲେ। ତେବେ ଏହି ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶର ଏବଂ ସେ ଗତ 3 ବର୍ଷ ଧରି ସମନ୍ଥାଙ୍କ ଜନ୍ମଦିନ ପାଳନ କରିଆସୁଛନ୍ତି। ଏହି ବ୍ୟକ୍ତି କିଛି ବର୍ଷ ପୂର୍ବରୁ ଏହି ମନ୍ଦିର ନିର୍ମାଣ କରିଥିଲେ। ଏବେ ପ୍ରତିବର୍ଷ ସମନ୍ଥାଙ୍କ ଜନ୍ମଦିନରେ ସେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ କେକ୍ କାଟନ୍ତି। ପ୍ରଶଂସକ ଜଣକ କହିଛନ୍ତି ଯେ ସମନ୍ଥା ତାଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଏବେ ଏହି ମନ୍ଦିରଟିର ଭିଡିଓ ଭାଇରାଲ ହେବାରେ ଲାଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।